ବିଗତ କାଲି ଦେଗାଁର ଯେନ୍ ରେଲୱେ ଫାଟକଟା ରହିଥିଲା, ସେଇ ଜାଗାରେ ଜଣେ ଯୁବକଙ୍କ କଟା ମୃତଦେହ ପୁଲିସକୁ ଉଦ୍ଧାର ହେଇଥିଲା, ଦେଗାଁ ପୁଲିସକୁ। ଆଉ ସେଇ ଜାଗାରେ ତଦନ୍ତ ପୁଲିସ ଜାରି ରଖିଥିଲେ। ବଲାଙ୍ଗିର ପୁଲିସଙ୍କ ସାଙ୍ଗେ ମିଶିକି ମିଳିତ ଭାବେ ଏଇ ଜାଗାରେ ତଦନ୍ତ ଜାରି ରଖିଥିଲେ। ଆଜି ଦେଓଗାଁ ପୁଲିସକେ ବହୁତ ବଡ଼ ଗୋଟେ ମାନେ ଗୋଟେ ସକ୍ସେସଟେ, ଭିକ୍ଟ୍ରିଟେ ମିଳିଛେ, ଯେନ କି ଜଣାପଡ଼ିছে କି ଇ ସେମ୍ ସ୍ପଟ୍ରେ ସେ ଯୁବକଙ୍କ ଯେନ୍ ରେଲୱେ ଫାଟକରୁ କଟା ମୃତଦେହ ମିଳିଥିଲା, ଯେନ୍ ପୁଲିସ ସନ୍ଦେହ କରିଥିଲେ କି ସେ ଯୁବକଙ୍କ ତାମାନେ ଏଇଟା ଯେନ୍ଟାକି ହଉଛି ସୁସାଇଡ଼ ନେଇ, ସେ ଏଇଟା ଗୋଟେ ମାନେ ମର୍ଡର ବୋଲିକିରି କହିଥିଲେ, ସେ କଥା ସତ ବାହାରିଲା। ଆଉ ଆପଣଙ୍କୁ ଆମେ ଦେଖେଇଦେବା ଲାଗି ଚାହୁଁଛୁ, ଏଇଟା ହଉଛି ସେହି ସିନ୍ ଯେନ୍ ଜାଗାରେ ଦୁଇ ଜଣ ଯୁବକଙ୍କ ସାଙ୍ଗେ ସେ ଆସିଥିଲେ ଏଇ ଜାଗାକେ, ଯେନ୍ ଭିକ୍ଟିମଟା ରହିଛନ୍। ଆଉ ସେ ଆକ୍ୟୁଜ ମାନେ ଇନ ତାଙ୍କୁ ଇ ସେମ୍ ସ୍ପଟ୍ରେ ମର୍ଡର କରିଥିଲେ। ଆଉ ଏଇ ଜାଗାରୁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନେଇକରି ସେ ଆର ପଟେ ରେଲୱେ ଫାଟକ ଅଛି, ଯେନ୍ଟାକି ରେଲୱେ ଟ୍ରାକ୍ ଅଛି, ସେ ଜାଗାରେ ତାଙ୍କର ଡେଡ୍ ବଡିକେ ଫିକି ଦେଇଥିଲେ। ମୁଇଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି ମୋ ସାଙ୍ଗେ ସାଙ୍ଗେ ଏବେ ଦେଖାବାର୍ ଲାଗି ଯେ ଗୋଟେ ଜାଗାରେ ଇନୁ ଯେତେବେଲେ ଘୋଷାଡ଼ି ଘୋଷାଡ଼ି ନେବାର୍ ବେଲକେ ଯେନ୍ ଟାଇମ୍ରେ ନଉଥିଲେ ଡେଡ୍ ବଡିକେ, ଯେତେବେଲେ ମାରଲା ପରେ ଏଇ ଜାଗାରେ ଗୋଟେ ଜାଗାରେ ସେ ଡେଡ୍ ବଡିଟା ଲଟକି ଯାଇଥିଲା, ଯେନ କି ଏନ ଆପଣ ଦେଖିପାରୁଥିବେ ଇ ସ୍ପଟ୍ରେ ବ୍ଲଡ୍ ବି ପଡ଼ିଛେ। ଇ ଜାଗାରେ ରହିଛେ, ଇନ ଡେଡ୍ ବଡିଟା ଲଟକି ଯାଇଥିଲା। ଆଉ ଇ ସାଇଡ୍ରୁ ସେମାନେ ନେଇକରି ଯାଇଛନ୍ ଆଉ ସିଆଡ଼େ ସେ ବଡିକେ ଫିକି ଦେଇଥିଲେ, ଯେନ କି ଟ୍ରେନ୍ ପିଟଲା ପରେ ବଡିକେ ଆଜ୍ଞା ସେ ଜାଗାରୁ ଘୋଷାଡ଼ି କରି ଟ୍ରେନ୍ ଆଗକେ ନେଇ। ବର୍ତ୍ତମାନ ଆଜି ଆମେ ଯେନ୍ ସ୍ପଟ୍ରେ ଅଛୁ, ଇ ସ୍ପଟ୍ରୁ ଆପଣ ଯଦି ଦେଖିତେ ଯିବେ ଆଉ ଯେନ୍ ଲୋକମାନେ ଠିଆ ଉଠିଛନ୍, ସେଇ ସେମ୍ ସ୍ପଟ୍ରେ ଆଜ୍ଞା ସେମ୍ ଜାଗାରେ ସେ ଲାଶଟା ଯାଇକରି ପଡ଼ିଥିଲା, ଯେନ୍ ଜାଗାରେ ପୁଲିସକୁ ସକାଳ 8 ବଜେ ଇନପୁଟ୍ ମିଳିଲା ଯେ ଗୋଟେ ଲାଶଟେ ରେଲୱେ ଟ୍ରାକ୍ରେ ପଡ଼ିଛେ ବୋଲିକରି। ଆଉ ତାପରେ ଦେଓଗାଁ ପୁଲିସ ଆସିକରି ସେ ଲାଶକେ ଜବତ କରିଥିଲେ। ଆଉ ଇହାଚିନ୍ ଟିକେ ବେଲେ ପରେ ସେ ଆକ୍ୟୁଜ ମାନକେ ବି ଇ ଜାଗାକେ ଧରିକରି ଆଇବେ ଆଉ ଇ ଜାଗାରେ ସିନ୍ ରିକ୍ରିଏସନ୍ ହେବାର୍ ଲାଗି ଯାଉଛି।
ସେ ଆକ୍ୟୁଜ୍ଡ କେନ୍ଟା?
କାଣା ହେଲା ରେ ଅମନ? କୁହ, ଇନ କାଣା ହେଲା ମତେ ବୟାନ କର।
ଆଜ୍ଞା, ଦିନେ ତାକେ ତଣ୍ଟି ଚିପି ଦେଇଥିଲା। ମୁଇଁ ଗଲା ପରେ ମୁଇଁ ଛଡ଼ାନି। ତାପରେ ଯେନ୍ ପଥର ଦେଇଥିଲା, ସେ ଯେନ୍ ମରିଗଲା, ସେ ପଥରରେ ଆମକେ ତାର ମାନେ ମାରବାର୍ କେ ଚାହୁଁଥିଲା। ମୁଇଁ ଘିଚିନି ଆର୍ ପଥର ପକେଇଦେନି ତଲେ। ତାରପରେ ସେ କଣିଆ ଟଣିଆ ହେଇଥିଲା ନ, ଦେଖନୁ ତାକେ ହେନ୍ତା ଛାଡ଼ିଦେଲେ ତ ଫେଲ୍ ହେବ ବୋଲିକି ଆମେ ବେଟନୁ ତାକେ କେଞ୍ଚିନୁ ଦୁଇ ଲୋକ।
ଏଇ ପଥରରେ ମାରିଛ କେଁ?
ହଁ, ହେ ପଥରରେ ହେଟା ଖାଲି ମୁଡ଼େ ବାଜିଛି, ଆର୍ ସେ ବଡ଼ ପଥରରେ ଛାତି ନା ତିନି ଥର।
କେନ ପଥରଟା ଆଣିଲ, ବଡ଼ ପଥରଟା? ଆସ ଦେଖ। ଏଇନା ଥିଲା। ଏଇନୁ ବଡ଼ ପଥରଟା ନେଲ ନାଇଁ? ତାପରେ ବଡ଼ ପଥରଟା କେନେ ଫେଙ୍କଲ?
ପଲେଇ।
ଏଇଟା ନେବେ। ଜରି ଗୋଟେ ଦରକାର। ଆଉ ଅଛନ୍ତି କେମିତି ଗଲେ? ଟିକେ ଡାକି ଦିଅନ୍ତୁ।
ମର୍ଣ୍ଣିଂ ଦାଦା, ମର୍ଣ୍ଣିଂ। ହଁ।
ଆରେ ଜରି ଆଉ ଗୋଟେ ପଲିଥିନ୍ ଗୋଟେ ଆଣିବାକୁ।
ତାକୁ କହିଲେ ସେ ରେଡ଼ି କରିଦେବ।
ସିଧା ବାଗରି ତାହେଲେ।
କେନ୍ ପଥରଟା ଦେଖାବ? ଉଠା ତାକେ, ଉଠା। ଉଠା, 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 ଉଠା। କାଳିଆ। ନା, ଅମନ, କାଳିଆ କଣ? ଉଠା। ଉଠେଇକିନା ଘର କେନ୍?
ବେଡ୍ ନାଇଁ, ନାଇଁ, ମତେ ଘିଚି।
ଏଥିରେ ଆଣ, ଏଥିରେ ଆଣ।
ନାଇଁ, ନାଇଁ,
ଏବେ ତାଙ୍କର ଜରି। ଇଏ ଆଉ ଗୋଟେ ବଡ଼ ପଥର ଜରି।
ହେଟା ହାତେ ଧରେ ମୁଣ୍ଡ।
ବହୁତ ବଡ଼।
ହେଟା ହାତେ ଧରିକିରି ଯାଉଛି।
ଆସ କାଳିଆ। ଆମର ଦୁଇ ଜଣ କୁଲୁ ସେମାନଙ୍କୁ ନେଇଯାଆନ୍ତୁ। ସେଇଟା ଯେନ୍ ସୁଟ୍ ପଥରଟା ଦେଖିଲୁ ହେଲା, ସେଥିରେ ମାରିଛନ୍ତି ବୋଲି କହୁଛନ୍ତି।
କେନେ ପକେଇଛ ରେ ଭାଇ? ପଥରକେ ପାନି ପକା ହେଇଥିଲା।
କେନ ଏଇ ଜାଗାରେ?
କେନେ ଫେକିଲେ ଗୋ?
ପାନିରେ ପକା ହେଇଥିଲା।
ଏ ପାନିରେ? ଆସ ଦେଖା କେନ୍ ଜାଗାରେ। ଇଆଡ଼େ ନାଇଁ କି? ଏ ଏରିଆରେ ତ?
ହଁ, ଇନେ ଯେନେ ପାନି ପକା ହେଇଥିଲା।
ଦେଖ, ଆମର ଫାୟାର ପାର୍ଟି ଦେଖନ୍ତୁ।
ହେ ପଥର ସେଟା।
ଦେଖାଯାଉଛି?
ହୁଁ।
ଆନ, ଆନ।
ଏ ଦେ।
ଗୋଲ ଟାଇପର ଗୋଟେ।
ହଁ, ଦେଖିବେ।
ସେପଟୁ ଆସୁନ୍, ସେପଟୁ।
ଆମର ଫାୟାର ଟିମ୍ ଦେଖ।
ସାର୍, ଆମେ ଯାଉଛନ୍ତି ସାର୍।
କହିଦଉନ୍, ଜଲ୍ଦି ଟିକେ ଆସିବେ।
ଆରେ ଆସ ବୋ, ପଥରଟା ଉଠା। କେନେ ଦେଖଉଛନ୍ତି?
ଏଇଟା ସାହେବ, ଏଇଟା। ଏଇଟା ଏଇ ପଥରଟା।
ଦିଶୁଛି ଟିକେ?
ହଁ, ଦିଶୁଛି। ହ୍ୟାଲୋ। ଏଇଟା। ହଁ।
ଦେଖ, ଦେଖ ଟିକେ। ଗୋଲଟା ତ? ଦେଖା ଟିକେ, ଦେଖାଅ, ଇଆଡ଼େ ଦେଖ।
ଦେଖ ତ।
ଏଇଟା? ହଁ। ଏଇଟା। ଏଇଟା ତ? ଉଠେଇ ଦିଅ। ଏଇଟା ନେବେ କେନ୍ତା ସେ?
ଏ ସୁଖା ତ।
ତାଙ୍କ ଫାୟାର ଗାଡ଼ିରେ ସାର୍, ତାଙ୍କର ଫାୟାର ଗାଡ଼ିରେ ଲୋଡ୍ କରିଦେଇଥିଲେ, ସେମାନେ ନେଇକରି ଥାନାରେ ରଖିଦେଲେ। ହଉ।
ଆଣୁ ଇଆଡ଼େ ଆଣନ୍ତୁ, ଇଆଡ଼େ। ଓହୋ। ଇଟା ଏକଲା ଟେକି ପାରିଲ ନା ଦୁଇ ଜଣ ଟେକିଲ ବୋ? ଦୁଇ ଲୋକ? ନା, ନା, ଦୁଇ ଜଣ ଟେକିଲ। ମାର ଗୋଟେ ଦଶ। ନାଇଁ, ନାଇଁ, ଥାନା ହେନେ ଯିମା ଯେ। ଆଉ ଗୋଟେ ଜାଗା ଦେଖାଅ। ଇଏ
ବୁଲୁ।
ଏଇଟା ଏଇ ପଥରରେ ଦେଖଉଛେ। ବୁଝିଲେ, ଏଇ ପଥରରେ ମାରିଛନ୍ତି ବୋଲି କହୁଛି।
ଆମର ଜଣେ ଫରେଷ୍ଟ ବାଲା ବି ମାରିଦେଲେ, ଫାୟାର ବାଲା ନାଇଁ ହେତା ଚଲବା।
ରେସ୍କ୍ୟୁ କଲେ।
ହଁ, ଥାଉ ଥାଉ। ହେଲା। ଆଚ୍ଛା, ଏଇଟା କେ କେନ୍ତା ନେମା? ସେ ନେବେ, ଆମର ପିଲା ନେବେ। ଆମର ପିଲା ଦୁଇଟା ଯାବୋ। ଏ ହୋମଗାର୍ଡ, ତୁଇ ଆଉ ଗୋଟେ କିଏ ଧର, ସେଠି ନେଇଯା। ଆମର ନେଗି ବାବୁଙ୍କ ଗାଡ଼ି ଅଛି କି?
ଅଛି।
ହଁ, ହେନେ ରଖିଦବ।
ଗାଡ଼ି ନେଇଯାଅ।
ହେନେ ସିଟ୍ କରିବେ। ଆଉ ଏଇଟା ଧର ଦୁଇ ଜଣ, ଆଉ ଗୋଟେ କିଏ ଗୋଟେ ଧର। ବୋ, କିଏ ଅଛି? ନାଇଁ ଯେ ଚକା। ଧର।
ଚାଲ ଚାଲ, ପତ୍ର ଧରଲା।
ଆରେ, ଏଇଟା ଧରିକିନା ଏନେ ଥୋଇବ ସେତିକି। ଏখানে ଯେନ୍ ଚଢ଼ବ ଏନେ ପାହାଡ଼ କେ ନା ମଜା ବାହାରିଯିବ ନାଇଁ ବୋ।
ତାର ସାଥ ଆର ମୋବାଇଲ ଇନେ।
ଭିତରେ ନାଇଁ। ହଁ, କହିଛେ କହିଛେ କହିଛେ। ହଁ, ହଉ। କେନେ ସାର୍ଟଟା କେନେ ଫେକଲା ହେବି? ଯାବ ଦେଖ ଏ।
ଆଜ୍ଞା।
ଏ ଦାଦା। ଟିକେ ଆଗକେ ଟିକେ
ରହ ରହ, ଏ ରହ, ପଛଆଡ଼େ ଟିକେ ରହ। ସେ ଦେଖଉଛନ୍ତି ନା, ଇଣ୍ଡିକେଟ୍ କରୁଛନ୍ତି ଭିତରେ ଲୋକେ ହେନ୍ତା କରିବ ନା।
ଦେଖ, ଏଇଟା କି ବୋ ଆଜ୍ଞା।
ଆଜ୍ଞା।
ଧର, ତମେ ଜରିଟା ଧର। ନା ନା, ତମ ହାତରେ ମାରନି। ତମେ ସେଟା ଖୋଲିକି ଧର।
ମୋର ଏଠି ପୁରା ବଞ୍ଚ କର ପୁରା, ହେଥିରେ ଯେନ୍ତା ରହିପାରବ। ପୁରା ଚିପି ଦେ ନା, ଚିପି ଦେ, ଚିପି ଦେ ଆର୍ ମୁଡ଼ି।
କାଣା କିଛି ବଇଟା ଦି ହାତେ ଲଗାବାନି ଗ୍ଲୋଭ୍ସ ସାର୍।
ସେଟା ବି ଠିକ କହୁଛୁ।
ଜରି ଛୋଟ ହେଇଯିବା।
ହେଇଯିବ, ହେଇଯିବ। ତଳେ କଣା କରିତେ ପାଣି ପଡ଼ିଯିବ। ହଁ।
ଓକେ, ହେଇ ଗଲା ସବୁ।
ନା ନା, ପାଣିଟା ଆଉ।
ହଁ। ଥାଉ, ନହେଲେ ମୁଁ ମଗେଇଦେବି। ହଁ, ନାଇଁ କର, ଯିବା, ଗାଡ଼ି ଆସୁ। ଆରେ, ଗାଡ଼ି ଆସୁ ରେ।
ନହେଲେ ମନେ ହେଲେ ମାରିଦେଲେ।
ସବୁ ଇଆଡ଼େ ଇଆଡ଼େ ଟିକେ ପଛକେ।
ଆଉ ଟିକେ।
ପୁରା ଇଏ ଗାଡ଼ି ଯିବା। ଗାଁ ଯେ ବାକି ଏନ୍ତା ସିଧା ନାଇଁ ସେ ନେଇ ଟେମ୍ପୁ ଜରିଟେ ପଡ଼ିଛି ଏଟା ତାର ଆଗକେ ଟିକେ।
ସେ ଯୋଉ ସାମ୍ପୁ ଜରି ପଡ଼ିଥିଲା।
ସେ
ବୋଲେ ହେ ଭିତରେ ହେ ଯେନ୍ ଫୁଲ ଅଛି ନି ହେତେ ଆକାର ଭିତରେ।
ସାମ୍ପୁ
ହଁ, ହେ ଚାତର ଯେତିନି ଅଛି ହେତେ ଆକାର ଭିତରେ ହେନେ କେନେ ଗୋଟେ ପଡ଼ିଥିଲା। ମାନେ ପଥରଟେ ମାରିକି
ଏ ଜାଗା ଦେଖ ତ, ଏ ଜାଗା, ଏ ଜାଗା, ଏ ଜାଗା, ଏ ଜାଗା।
ହଁ, ହେ ଜାଗାରୁ ତାର
ଏ ଜାଗା।
ଏଟା ଟିକେ ଆଗକୁ।
ତାଙ୍କୁ ଫିକି କୁହ, ତାଙ୍କୁ ଫିକି କୁହ।
ଏ ପାଖାପାଖି।
ଆସ, ଦେଖ, ଦିଅ, ଗୋଟେ ଟେକା ଦିଅ।
ହେନ୍ତା ଇହାଦେ ଫିକିଲେ ତ ବେଶୀ ଦୂର ଯିବ।
ଜାଗାଟା ବତ ଖାଲି।
ହେ ଟିକେ ଆଗରୁ ହେ ଭିତରୁ ହେତେ ଗୋଟେ ପାଖାପାଖି ଭିତରେ କ୍ୟାପଚର ଦେଖ।
ପାଖାପାଖି।
ଏତେ ପାଣି ଅଛି।
ବହୁତ ପାନ୍।
ଇନେ ବି।
ଖାଲକୁଡ଼ା ହେଇଛି।
चलो जवानो, कूद पड़ो, कूद पड़ो। ब्लैक शर्ट है, ब्लैक नବ କାଳିଆ। କାଳିଆ, ବ୍ଲାକ୍ है क्या?
ହଁ, ବ୍ଲାକ୍ ଟା।
ନାଇଁ, ହେନେ ଠୁଡୁ ଫୁଲ ହେଇଛେ ଯେ। କାଁ କହେସନ୍, ପଦମ ଫୁଲ ନା ଟୁଡୁ ଫୁଲ, କଇଁ ଫୁଲ। ଆମର ଫାୟାର ବାଲେ କିନ୍ତୁ ଜିନ୍ଦାବାଦ।
ଆଜ୍ଞା।
ଟ୍ରେନିଂ ନେଇଛୁ ଭାଇ। ଆଉ ତମେ କରୁଛ ବି ଏନ୍ତା କାମ ଗୁଡ଼ା।
ସତ ଆଜ୍ଞା।
ଦେଖ, ଟେକ ଟେକ। ଏଇଟା ତ ଏବେ ସତ କହୁଛ ତ?
ଏଟା ଆଜ୍ଞା ଡବଲ ପକେଟ ଥିବା।
ହଁ, ହାଫ୍ ନା ଫୁଲ୍?
ଏଟା ନାଇଁ ସେ ଆଜ୍ଞା, ବେଲେ ସତ ଏଟା।
ହାଫ୍ ନା ଫୁଲ୍ ହେ?
ଫୁଲଟା ଏଟା।
ଏଟା ଫୁଲ୍ ସାର୍ଟ ତ?
Double pocket.
Double pocket ଅଛି ତ?
ପଥର ଥିଲା, ପଥର।
ନାଇଁ, ପଥର ତ ବନା ହେଇଥିଲା।
ପଥର ଥିଲା ଏଟା।
ପଥର ଥିଲା ଏଟା, ପଥର ଥିଲା।
ହ୍ୟାଲୋ।
ମୋବାଇଲ ବେଲେ ବେଟା ନାଇଁ।
ଏଇଟା ଦେଓଗାଁରେ। ହଁ, ଯିମା ଯିମା। ତହସିଲରେ ଥ, ଯିମା। ହେନକି କିଛି ନେବାକେ ନାଇଁ ପଡ଼େ। ହେଇଗଲା। ହେଟା ଇ ଦିନ ଯିମା କାଇଁ, ରିଙ୍ଗ ସେରେମନି ନେଇକି ଯିମା କାଇଁ।
ଦେମା ଯେ ପାଣି।
ରିଙ୍ଗ ସେରେମନି ଦିନ ନେଇକି ଯିମା କାଇଁ। ଆଜି କିଛି ନେବାକେ ନାଇଁ ପଡ଼େ, ଆଜି।
ଏନା ପଥର ଥିଲା ଆଜ୍ଞା, ପଥର କେ ବି ଆନୁଛନ୍।
ପଥର ନାଇଁ ନି?
ନାଇଁ, ହେଟା ନାଇଁ ହବ। ଇନ ପଥରଟା
ଇଏ ଜରି ଗୋଟେ ଭର, କାଇଁ ଗଲେ? ଦେଖ କେନେ ଜରି ଫରି ପଡ଼ିଥିବା।
ଜରି ଆଦେ।
ଧୋଇ ଦିଅ ଟିକେ ଜରି। ଦେବ ଭର, କିଏ ଭରିବ? ଟିକେ ପାଣି ଟିକେ ମାରିଦିଅ, କାଣା କାଣା ଥିବା। ଦିଅ ଉଠା। ଗାଡ଼ି ଆଡ଼େ ଗଲା।
ହେଟା ଚାଲି
ଉଠି ଯା ଟିକେ, ଉଠି ନା। ଡଟ୍ ଟିକେ ରଖିଲ।
ହ୍ୟାଲୋ, ସରିଲାଣି ଶାଗଟା? ହଁ, ସରିଲାଣି।
ଇଏ ପ୍ରଭାତ ବାବୁ।
ତେବେ ପାନି ବହୁତ ରହୁଛି।